ପାଖାପାଖି ଟାଇମ୍ 2:30 ପାଖାପାଖି ହେଲାଣି। ଆଉ ସକାଳୁ ଏଇଥିପାଇଁ ଭିଡ଼ିଓ ଆସିପାରିଲାନି, ତରତର ହେଇକିନା ଲେଟ୍ରେ ତ ଏକରେ ଉଠିଲି, ତରତର ହେଇକି ଆସିଲି। ତାପରେ ଆସିକି ପହଞ୍ଚିଲା ବେଳକୁ କାମ ଗୁଡ଼ାଏ ଥିଲା, ଟେବୁଲ୍ ବି ଲାଗିଥିଲା ଆଜି ଭଲସେ 8-10ଟା ଖଣ୍ଡେ ଟେବୁଲ୍। ଏଇ ଫାଙ୍କା ହେଲା ପରେ ଟିକେ କଥା ହେବାର ଅଛି, ଏଇ ତ କଥା ହେଉଛି। ଆଉ ଅଧଘଣ୍ଟା ଘଣ୍ଟା ପରେ ଖାଇବା, ଖାଇକି ଟିକେ ରେଷ୍ଟକୁ ଯିବା। ଗରମ ପ୍ରବଳ ହେଉଛି, ଝାଳ ବି ଜୋରେ। ଗାଁ ଏଇ କ'ଣ କରାଯିବ, ଏନଭାରମେଣ୍ଟ ତ ସବୁ ଏଇଭଳିଆ ହେଲାଣି। ଶୀତ ଦିନରେ ଗରମ ଲାଗୁଛି, ବର୍ଷା ଦିନରେ ବି ଗରମ ଲାଗୁଛି, ସବୁବେଳେ ଖାଲି ଗରମ ଗରମ ଗରମ, ସବୁବେଳେ ପାଇଁ ଗରମ। ଆଉ ଏକରେ ତ ଯାହା ବି ଭିଡ଼ିଓ ଆସିଛି କ'ଣ ହେଉଛି, 100-150 ଗୋଟେ ଭ୍ୟୁ ଆସୁଛି ହେଲା। ସେମିତିକା ମୁଁ ଗୋଟେ ପବ୍ଲିକ୍ କି ନହେଲେ ବି ମୋର ସେମିତି ଫଲୋଅର୍ସ ଅଛନ୍ତି କି କେଉଁଥିରେ ଅଛନ୍ତି, ମାନେ କ'ଣ ହେବ, ଯାହା ଯେମିତି ଧୀରେ ଧୀରେ ଚାଲିଛି। ଆଉ ଆପଣମାନେ କେମିତି କ'ଣ ଅଛନ୍ତି ଟିକେ ମତାମତ ଜଣେଇବେ। ଆମେ ତ ସବୁବେଳେ ଦୁଃଖ କଷ୍ଟରେ ରହିଛୁ, ରହିବୁ। ଆଉ ଦେଖିବା କୋଉଦିନ ଆମ ଭାଗ୍ୟ ଫିଟୁଛି, ତମେ କୋଉଦିନ କ'ଣ ଚାହିଁକି କ'ଣ କିଛି ଗୋଟେ କରୁଛ, ସେଇ ଅପେକ୍ଷାରେ ଆମେ ରହିଲୁ। ଆଉ
ଖାଇବାଟା ତ ବେକରେ ତଳୁ ଓହ୍ଲୁ। ଏଇ ଖୁସିରେ ଦି ପଦ ଯଦି କହିବେ, ଆମେ ବହୁତ ଖୁସି ହେବୁ।
ଆଜି ଭଲ ଲାଗୁଛି ନା କାର୍ତ୍ତିକ ତତେ ଖାଇତେ ଏଇ ଡାଲି ପାଣି? ସୁପର। ପ୍ରତ୍ୟେକ ଦିନ ପଟି ମାରିକି ଚାଇନିଜ ଆଇଟମ୍ ଖାଉ, ହାଁ, ପ୍ରନ୍ସ ଖାଇବୁ, ଇଏ ଖାଇବୁ।
ଆଜି ଆପଣଙ୍କୁ ଯଦି ଭଲ ଲାଗୁନି, ଏଇଟା ଦି ପଦ କହିପାରନ୍ତି।
ଭାଇ ଅଛି ତ, ଚିକେନ ଖାଇବୁ, ମଟନ ଖାଇବୁ, ସବୁବେଳେ ଖାଉ। ଆଜି ଖା ଇଏ।
ଖଟା ଲଗେଇକି ଖାଉଛି। ଭାତ।
ଏତେବେଳୁ ଭୋକ ନାଗିଲାନି ନା ତତେ? ଆଜି ଏତେ ବେଣୁସ ଖାଇଥିଲୁ ନା ଫାଙ୍କା ଅଛି, କଷ୍ଟମର ନାହାନ୍ତି ତଳେ? ନାହାନ୍ତି। ସମସ୍ତେ ପଳେଇଲେଣି, ଆଜି ମୋର ଟିକେ ଲେଟ୍ ହେଇଗଲା, ଏକୁଟିଆ ଯାଉଛି ଆଉ ଲେଟ୍ ଯାଇ ବି ହେଇନଥାନ୍ତା। କଷ୍ଟମର କଥା ଯାହା ହଉ, ଟିକେ ଆଜି ମିଟିଂ ଥିଲା, କଥା ହଉଥିଲୁ ଆଉ ବାସ୍ ସେଇଥିପାଇଁ ଲେଟ୍ ହେଇଗଲା। ଆଉ କେତେ ଗାଡ଼ି ଭଗବାନ, କେତେବେଳେ ପ୍ରାଣବାୟୁ ଯିବ, ଟିକେ ଏପଟ ସେପଟ ହବ ମାନେ ଘଣ୍ଟା ବି ପଳେଇଯିବ। ଆଉ ରୁମ୍ କଥା।